ପ୍ରଦୀପ ବାବୁ, ଆପଣ ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହୁଁଛି, ମଧୁବନ ଗାଁର ଯେଉଁ 5 ନମ୍ବର ୱାର୍ଡ଼ ଅଛି, ଆପଣ ସେଠି ୱାର୍ଡ଼ ମେମ୍ବର ଭାବରେ ନିର୍ବାଚିତ ହୋଇଛନ୍ତି। ଆପଣ ବିଜେପିକୁ ଭଲ ପାଉଥିଲେ, ବିଜେପି ଦଳରେ ଥିଲେ, ଏବେ ବିଜୁ ଜନତା ଦଳରେ କ'ଣ ପାଇଁ ଯୋଗ ଦେଲେ?
ମୋତେ ନବୀନ ବାବୁଙ୍କର ଭଲ ଯୋଜନା ସବୁ ମୋତେ ଭଲ ଲାଗିଲା, ସେଥିପାଇଁକା ମୁଁ ମିଶିଲି।
ଆଚ୍ଛା, ବିଜେପିକୁ ଛାଡ଼ିବାର କ'ଣ କାରଣ କିଛି ଅଛି?
କିଛି କାରଣ ନାହିଁ।
ନବୀନ ବାବୁଙ୍କ ଯୋଜନା ଭଲ ଲାଗିଲା?
ଯୋଜନା ଭଲ ଲାଗିଲା, ସାଟିସ୍ଫାଇ ଲାଗିଲା, ଆଉ ସବୁ ପଞ୍ଚାୟତକୁ ବି 50 ଲକ୍ଷ ଟଙ୍କା ଦେଇଛନ୍ତି।
50 ଲକ୍ଷ ଲେଖା।
ଆଉ ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ମିଶିଲି। ଆଉ
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଯେଉଁ 50 ଲକ୍ଷ ଟଙ୍କା ଆସିଥିଲା, କ'ଣ କ'ଣ ସବୁ କାମ ହେଇଥିଲା ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁକା ଆମର ଗୋଟେ ମୂର୍ତ୍ତି ଘର ହେଇଥିଲା 8 ଲକ୍ଷ ଟଙ୍କାର, ଆଉ ଯେଉଁ ଭଟ୍ଟାରିକା ମନ୍ଦିର 4.5 ଲକ୍ଷ।
ବିଭିନ୍ନ କାର୍ଯ୍ୟ ହେଇଥିଲା। ଆଚ୍ଛା, ନିଶ୍ଚିନ୍ତ ଭାବରେ ମୁଁ ଯଦି ପଚାରିବି, ବର୍ତ୍ତମାନ ଯିଏ ବିଜେଡ଼ିର ଯୁବ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସିଏ କେମିତି ଲୋକ, ଆପଣଙ୍କୁ କେତେ ଭଲ ଲାଗନ୍ତି ସେ?
ସେ ବହୁତ ଭଲ ଲୋକ, ବହୁତ ଭଲ ଲୋକ, ଭଲ ଲାଗିଲା ବୋଲି।
ଆପଣ ଭାବୁଛନ୍ତି ଯୁବକମାନଙ୍କ ପାଇଁ ସେ କିଛି କରିପାରିବେ?
ନିଶ୍ଚୟ କରିପାରିବେ।
ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କ 5 ବର୍ଷର ଯେଉଁ ସବୁ କାମ ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ।
ଆଚ୍ଛା।
ସେ ଯେତିକି କରିଛନ୍ତି ବହୁତ ଭଲ କରିଛନ୍ତି।
ଆଚ୍ଛା, ମୋ କହିବା କଥା ଯେ ଏବେ ବି ସିଏ ଟିକେଟ୍ ପାଇଛନ୍ତି, ଶଙ୍ଖ ଚିହ୍ନରୁ ପୁଣି ନିର୍ବାଚନ ଲଢ଼ିବେ, କ'ଣ ଭାବୁଛନ୍ତି ତାଙ୍କର ବିଜୟ ନେଇ କ'ଣ ଭାବୁଛନ୍ତି?
ହଁ, ବିଜୟ ହେବ, 40,000 ଭୋଟରେ ଜିତିବେ।
ଆଚ୍ଛା, ତାଙ୍କର ପ୍ରତିପକ୍ଷ ବି ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଲେଣି, ଲଢ଼େଇଟା କେମିତି ହେବ ବୋଲି ଭାବୁଛନ୍ତି?
କିଛି ଲଢ଼େଇ କାମ କରିବନି।
ଶଙ୍ଖ ଚିହ୍ନ ଜିତିବ।
ଶଙ୍ଖ ଚିହ୍ନ ହିଁ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଜିତିବ।
ଜିତିବ।
ତାଙ୍କ କ୍ୟାଣ୍ଡିଡେଟ୍ ଦେବୀରଞ୍ଜନ ତ୍ରିପାଠୀ ଜିତିବ।
ଜିତିବ।
ଆଚ୍ଛା, ଆପଣ ଯେତେବେଳେ ମିଶିଲେ ଶଙ୍ଖ ଚିହ୍ନରେ, ଆପଣଙ୍କୁ ସ୍ୱାଗତ ସବୁ କେଉଁମାନେ କଲେ? ଆପଣ ସିଧାସଳଖ ଭାବରେ ଦେବୀରଞ୍ଜନ ତ୍ରିପାଠୀଙ୍କର ଉପସ୍ଥିତିରେ ମିଶିଲେ ନା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କର?
ନାଇଁ, ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତିରେ ମୁଁ ମିଶିଲି।
ଆଚ୍ଛା, ଯେତେବେଳେ ଆପଣ ମିଶିଲେ, ଦେବବାବୁ ଆପଣଙ୍କୁ କ'ଣ କହିଲେ?
ସବୁ ପ୍ରକାର ଯୋଜନା ବିଷୟରେ ବୁଝେଇଲେ, କହିଲେ ଆମ ଦଳ ରୁହ, ଭଲ ଦଳ, ଏ ଷଷ୍ଠ ଥର ପାଇଁକା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଆଚ୍ଛା, ଆପଣ ଭାବୁଛନ୍ତି କି ସେ ଯେଉଁ ଦଳକୁ ଗଲେ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ, ଆପଣ କିଛି କରିପାରିବେ ଲୋକମାନଙ୍କ ପାଇଁ?
ନିଶ୍ଚୟ ସମ୍ମାନ ବଢ଼ିବ, ଲୋକଙ୍କ ପାଇଁ କରିପାରିବି।
ଆଚ୍ଛା, ମଧୁବନ ମଧୁପୁର ଯେଉଁଟାକି ବିଜୁ ଜନତା ଦଳରେ ଯେଉଁମାନେ ଥିଲେ କ୍ୟାଣ୍ଡିଡେଟ୍, ସେମାନେ ଏଠି ଆସିପାରିନଥିଲେ, ଆପଣ ଭାବୁଛନ୍ତି ଏଠି ଦଳ ସୁଦୃଢ଼ ହେଉଛି, ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ କିମ୍ବା ବର୍ତ୍ତମାନ ଯେଉଁ ନିର୍ବାଚନରେ ମଧୁପୁର ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳକୁ ବେଶୀ ଭୋଟ ଯାଇପାରିବ ବୋଲି?
ବିଜୁ ଜନତା ଦଳକୁ ନିଶ୍ଚୟ ବେଶୀ ଭୋଟ ଯିବ।